ବହୁତ ପେନ୍ ହଉଛି।
ହାଇ ଗାଇସ୍, ବର୍ଷା ବଳ ଆଉ ଟୁଙ୍ଗୁରୁ ପେଳ ଗଲା ପରେ ଏବେ ଓଡ଼ିଶାକୁ ଫେରିଛି ମୁମ୍ବାଇ ରାଣ୍ଡି। ଦେଖିବାକୁ ବହୁତ ସରିଫ, ହେଲେ କାରନାମା ବହୁତ ବଡ଼। ମୁଁ ଆଉ କିଛି କହିବିନି, ଆପଣ ଦେଖନ୍ତୁ।
I think ପୁଅମାନଙ୍କୁ ହାଫ୍ ପ୍ୟାଣ୍ଟ ପିନ୍ଧିବା ବି ବନ୍ଦ କରିଦେବା କଥା।
କ'ଣ କହିଲୁ? ପୁଅମାନଙ୍କୁ ହାଫ୍ ପ୍ୟାଣ୍ଟ ପିନ୍ଧିବା ଛାଡ଼ିଦେବା କଥା? କାଇଁ, ନଙ୍ଗଳା ଦେଖିବା ଆଦତ ହେଇଗଲା କ'ଣ ରେ?
समझ रहे हो? समझ रहे हो आप? समझ रहे हो?
ଏତେ ବଡ଼ ଚିଫ୍ ମିନିଷ୍ଟର ହେଇକି ଏତେ ବଡ଼ ଷ୍ଟେଟ୍ର ଗୋଟେ ଏତେ ଛୋଟ ଧାରଣାର କଥାବାର୍ତ୍ତା କରିବାଟା।
ଝିଅଟି ଅଛି, ସେ ଯାହା ଉପଦେଶ ଦେଉଛି, ସେ ଭାବୁଛି ଓଡ଼ିଶାର ସେ ଗୋଟେ ବ୍ରାଣ୍ଡ ବୋଲି।
ମଉସାର କହିବା କଥା ହେଉଛି ବ୍ରାଣ୍ଡ ନୁହେଁ, ଉର୍ଫ ବାଣ୍ଡ। ବାଣ୍ଡ ମାନେ ବାଣ୍ଡ।
चल झूठा।
ସେମିତି ମାହୋଲରେ ବଢ଼ିଛି ଯେଉଁଠି ମୋତେ କେବେ ପୁଅ ଝିଅର ପାତର ଅନ୍ତର କରାଯାଇ ନାହିଁ, ଆଉ ଯେଉଁଠି ମୋ ଭାଇ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ମୋତେ ବି ସେଇଠି ହାଫ୍ ପ୍ୟାଣ୍ଟ ପିନ୍ଧିବାକୁ ଏନକରେଜ୍ କରାହେଇଛି।
କାଇଁ, ତୋ ଭାଇ ଯୋଉଠି ନଙ୍ଗଳା ହେଇଛି ତୁ ବି ନଙ୍ଗଳା ହେଇଛୁ କି? ନା ତୁ ଯୋଉଠି ନଙ୍ଗଳା ହେଇଛୁ ତୋ ଭାଇ ବି ନଙ୍ଗଳା ହେଇଛି ରେ?
ଯେତିକି ଫାଟିଛି ଆହୁରି ବ୍ଲେଡ୍ ନେଇକି ଆହୁରି ଚିରି ଦିଅ ପୁରା, ଆହୁରି ଅଧିକା ଫଟା।
କାଇଁ, ଗାଣ୍ଡି ଫାଣ୍ଡି ସବୁ କିଛି ଦେଖାଯିବ, ଆଉ ତା ସହିତ 8 ଇଞ୍ଚର ବା।
अरे शर्मा गई।
ହଇରେ ଛିଣ୍ଡାଳି, ତୋର ଯେତିକି ଫାଟିଲା ସେତିକିରେ ତୁ ଶାନ୍ତି ହେଲୁନି କ'ଣ ରେ? ଆହୁରି ଦରକାର ମା ଆଜ୍ଞା ତୋତେ?
ଅବଭିୟସଲି।
ତୋତେ ଆହୁରି ଦରକାର ତ? ଯୋଉମାନେ ଏ ଭିଡ଼ିଓ ଦେଖୁଛ ନା ଭାଇମାନେ, ୟାର ଫାଟେଇକି ଆହୁରି ଚିରି ଦିଅ ହେଲା।
ବହୁତ ପେନ୍ ହଉଛି।
समझ रहे हो? समझ रहे हो आप? समझ रहे हो ना?
ଏ ବାଳ, ସେ କଥା ଛାଡ଼, ଏ ହାପି ନାମ ବାଣ୍ଡ, ଏ ଭିଡ଼ିଓ ଦେଖ।
ଅଛନ୍ତି ଯେଉଁ ପୋଷାକ ପିନ୍ଧି ସେମାନେ ସୋସିଆଲ ମିଡିଆରେ। ପ୍ରକୃତିଙ୍କ ମା ମଧ୍ୟ ଦୁହିଁଙ୍କ ସହ କଥା ହେଉଥିବା ହୋଟେଲର ସିସିଟିଭି କ୍ୟାମେରାରେ ଦେଖିବାକୁ ମିଳିଛି। ବାବୁସାନ ପ୍ରକୃତି 24 ତାରିଖ।
ଗାଣ୍ଡି ମରାମରି ହଉଥିଲେ, ଧରା ପଡ଼ିଛନ୍ତି ସିସିଟିଭି କ୍ୟାମେରାରେ।
ଗୋଟିଏ ହୋଟେଲରେ ବାବୁସାନ ପ୍ରକୃତି, ଗୋଟିଏ ହୋଟେଲର ଗୋଟିଏ ରୁମ୍ରେ।
ଏ ବାଳ, ଆଙ୍କ ପାଇଁ ମୋ ପାଖରେ ନା ଗୋଟେ ସାଇରି ଅଛି। କଇଁ ଫୁଲ ଘୁଷୁରି ପେଳ କାଦୁଅରେ ଫୁଟେ, ମଣିଷ ମହିଲେ ଏ ପ୍ରକୃତି ଜୁଟେ। ମା ଆଜ୍ଞା, ଏତେ ମାଡ଼ ଖାଇଲା ତଥାପି ସୁଧୁରିଲା ନାହିଁ ଇଏ। ହେଇଠି ଭାଉଜ, ତାକୁ ଟିକେ ଧୀରେ ପେଲ। ଏବେ ହୋଟେଲରୁ ଜାଷ୍ଟ ଆସିଛନ୍ତି, ବଳ ଫଳ ନଥିବ ଆଉ ସେଥିପାଇଁ ପଡ଼ିଯାଉଛନ୍ତି। ତ ଆଜି ପାଇଁ ଏତିକି ଗାଇସ୍। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ।